ଠାକୁରମୁଣ୍ଡା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଶୋକସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୌଦାଗର ପାତ୍ରଙ୍କ ଅକାଳ ବିୟୋଗରେ ମଙ୍ଗଳବାର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ବିଜେଡି କାର୍ଯ୍ୟାଳୟଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ, ସୋମବାର ରାତି 8ଟା ସମୟରେ ଠାକୁରମୁଣ୍ଡାରୁ ନିଜ ଘର ଶାଳଚୁଆ ପଞ୍ଚାୟତର ନଦା ଗ୍ରାମକୁ ବିଜେଡ଼ିର ଶୃଙ୍ଖଳିତ ନେତା ତଥା ଠାକୁରମୁଣ୍ଡା ବ୍ଲକ 19 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସୌଦାଗର ପାତ୍ର ଫେରୁଥିବା ବେଳେ ମହୁଲଡିଆ ଥାନା ଅନ୍ତର୍ଗତ ତରାମରା ନିକଟ ପତ୍ରତଳାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସ୍ୱର୍ଗତ ସୌଦାଗର ଠାକୁରମୁଣ୍ଡା ବ୍ଲକ ବିଜେଡ଼ିର ଜଣେ ଟାଣୁଆ ନେତା ଥିଲେ। ସେ ଜଣେ ମେଳାପି ସ୍ୱଭାବର ବ୍ୟକ୍ତି ଥିବାବେଳେ ଦଳ ପାଇଁ ସଦାସର୍ବଦା କଠିନ ପରିଶ୍ରମ କରୁଥିଲେ। ସୋମବାର ଦିନ ତାଙ୍କର ଅକାଳ ମୃତ୍ୟୁରେ ତାଙ୍କ ଗ୍ରାମ ନଦା ଶାଳଚୁଆ ସମେତ ଠାକୁରମୁଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଗଭୀର ଶୋକ ପ୍ରକାଶ କରିବା ସହ ମଙ୍ଗଳବାର ଠାକୁରମୁଣ୍ଡା ଏବଂ କରଞ୍ଜିଆଠାରେ ହେବାକୁ ଥିବା ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ବାତିଲ କରିଦେଇଥିଲେ। ତେବେ ଠାକୁରମୁଣ୍ଡା ବିଜେଡି ପକ୍ଷରୁ ଶ୍ରୀ ପାତ୍ରଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମଙ୍ଗଳବାର ସନ୍ଧ୍ୟାରେ ବିଜେଡି କାର୍ଯ୍ୟାଳୟରେ ଏକ ଶୋକସଭା ଆୟୋଜନ କରିଥିଲେ। ଶୋକସଭା ଆରମ୍ଭ ହେବା ପୂର୍ବରୁ ଶତାଧିକ ବିଜେଡି ନେତା ଏବଂ କର୍ମୀମାନେ ଶ୍ରୀ ପାତ୍ରଙ୍କର ତୈଳଚିତ୍ରରେ ଧୂପ, ଦୀପ ଓ ମହମବତୀ ଜଳାଇ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ଶ୍ରୀ ପାତ୍ରଙ୍କ ଦଶାହ କାର୍ଯ୍ୟକ୍ରମରେ ସମସ୍ତେ ତାଙ୍କ ଘରେ ଉପସ୍ଥିତ ରହିବା ପାଇଁ ସିଦ୍ଧାନ୍ତ ହୋଇଥିଲା। ଏହି ଶୋକସଭା ଅବସରରେ ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକ, ଯୁବ ବିଜେଡି ଉପସଭାପତି ସୁବୋଧ ବାରିକ, ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ବାଗସିଂ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, ଛାତ୍ର ବିଜେଡି ସାମାଜିକ ଗଣମାଧ୍ୟମ ସଂଯୋଜକ ତଥା ଡିଜିଟାଲ ସେକ୍ରେଟାରୀ ଅନୁଭବ ମହାପାତ୍ର, ସମାଜସେବୀ ଦୀପକ ନାୟକ, ଅଭ ସାହୁ, ଏମ୍ଡି ରବାନୀ, ଦିୱାନ ଅଲ୍ଲୀ ସମେତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଏବଂ ଶତାଧିକ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।